ବାବା ଯଶୋଦା କହୁଛନ୍ତି, ନାଇଁ, ମୁଁ ଗେହ୍ଲେ ଏକ କହିଲା ବେଳେ ବସି ବିଶି କେସନ ନାଇଁ, ମୋ ନନ୍ଦ ବାବାକୁ ମୁଁ ବାଡେଇବିନି, ଆକୁଟା ରୋଳରେ ବାନ୍ଧି ପକେଇବି। ଆଜି କଣ? ଆଜି କହିଲା ବୋଲଇ ବାନ୍ଧିବି ହାକୁ ଗୋବିନ୍ଦ ବେପାର। ଆଜି କହୁଛି ଆକୁ ଗୋଟେ ରୋଳରେ ବାନ୍ଧିବି, ଆକୁ ବାନ୍ଧିକିରି ଆକୁ ବାଡେଇଲେ ଛୋଟ ପିଲାଟା, ନିରୀହ ପିଲାଟା, ତା ଦେହ ହାତ ଭାଙ୍ଗିଯିବ, ଫାଟିଯିବ, ଆଉ ବାଡେଇବିନି, ଆଉ ଗୋଟେ ରସି ଆଣି ବାନ୍ଧିଦେବି। ଆଜି କଣ? ଆଜି ଦଉଡ଼ି ଆଣି ଅଛି ହସ୍ତେ ଗୋବିନ୍ଦ, ଦେଖି କାନ୍ଦନ୍ତି ଗୋପୀନାଥେ ଗୋବିନ୍ଦ, ଦେଖି କାନ୍ଦନ୍ତି ଗୋପୀ। କି ଅଭିନୟ ଦେଖୁଛ ତ କୃଷ୍ଣଙ୍କର, କି ଅଭିନୟ! ଆଜି ମା ଦୌଡ଼ି ନେଇଯାଇଛି, କହ୍ନେଇ କାନ୍ଦୁଛନ୍ତି, ମା ମତେ ଆଜି ଦୌଡ଼ିରେ ନାଇଁ। ଆଜି କଣ ନା ଦୌଡ଼ି ଆଣି ଅଛି ହସ୍ତେ ଗୋବିନ୍ଦ, ଦେଖି କାନ୍ଦନ୍ତି ଗୋପୀନାଥ ଗୋବିନ୍ଦ, ଦେଖି କାନ୍ଦନ୍ତି
ଗୋପୀନାଥ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ଆଜି ଗୋପୀନାଥ କାନ୍ଦୁଛନ୍ତି, ମା ଯେତେ ଦୌଡ଼ି ଆଣି ବାନ୍ଧୁଛି ଦୌଡ଼ି ବାନ୍ଧୁନି, ଯେତେ ଦୌଡ଼ି ଆଣି ମା ବାନ୍ଧୁଛି ଦୌଡ଼ିରେ ବାନ୍ଧୁନି। ସାଇ ପଡ଼ିଶା ଘର ଦ୍ୱାର ଯେତେ ଥିଲା ଯେତେ ଆଣୁଛି ନାଇଁ, ଯେତେ ଆଣୁଛି, କିନ୍ତୁ ତାହା ଦେଖିଲା ବେଗେ ଯେତେ ଘର ନିଜର ଅଣ୍ଟିଲାନି, ପଡ଼ିଶା ଘରୁ ଯେତେ ଆଣିଲା କଣ ତାହା ଯୋଖିଲା ବେଗେ ନେଇ ଗୋବିନ୍ଦ, ଦେଖିଲା ପୁଣି ଅଣ୍ଟଇ ଗୋବିନ୍ଦ, ଦେଖିଲା ପୁଣି ନଟଇ ଗୋବିନ୍ଦ, ଦେଖିଲା
ପୁଣି ନଟଇ।
ସଚିଦାନନ୍ଦ ଭଗବାନ କି ହେ ମା ମାନେ ବାବା ମାନେ, ଆଜି କଣ ହେଇଛି?
ଜୟ।
କହ୍ନେଇ ଦେଖୁଛନ୍ତି ମା ପରିଶାନ ହେଇଗଲାଣି, ଝାଳ ବାହାରି ଗଲାଣି ମା ଦେହରୁ, ଯେତେ ଦୌଡ଼ି ଆଣି ବାନ୍ଧୁଛି କିନ୍ତୁ ଦି ଆଙ୍ଗୁଳି ନିଅଣ୍ଟ ହଉଛି। କହ୍ନେଇ କହିଲା, ନା, ମୁଁ ନ ଚାହିଁଲେ, କାରଣ ସେ ବା ଭାବ ବିନୋଦିଆ ନାଇଁ, ସେ ବା ଭାବର ଦଉଡ଼ିରେ ବନ୍ଧା ନାଇଁ, ଭାବ ବିନୋଦିଆ ଠାକୁର ହେ ପ୍ରଭୁ ଜଗା କାଳିଆ। କେବଳ ତାକୁ ଭାବର ଦଉଡ଼ିରେ ବନ୍ଧିବା ହବ, ତାକୁ ଆଉ କୋଉ ଦଉଡ଼ିରେ ଆପଣ ବାନ୍ଧି ପାରିବେନି, କେବଳ ଭାବରେ। ଭାବ ଲାଗିଛି ବୋଲି ଆପଣ ସବୁ ଘର ଦ୍ୱାର ଛାଡି ପଳେଇଛନ୍ତି ନାଇଁ। ଆଜି ନୟାପଲ୍ଲୀ ହେଇଯାଇଛି ବୃନ୍ଦାବନ। ଆଜି ଭାବର ଦଉଡ଼ିରେ ବାନ୍ଧି ଆପଣ ଏତେ ସମୟ ବସିଲେଣି। 10 ମିନିଟ ଭିତରେ ବିରାମ ଦେବା, ମା ମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆଜି କୃଷ୍ଣ ଦେଖୁଛନ୍ତି, କହିଲା ପରିଶାନ ହେଇଗଲାଣି ମୋ ମା। ଆଜି କୃଷ୍ଣ ହସୁଛନ୍ତି ଆଉ ଧୀରେ ଧୀରେ କଣ ଯଶୋଦା ଶ୍ରମ ଦେଖି ହରି ଗୋବିନ୍ଦ, ନିଜ ବନ୍ଧନେ ଦୟା କରି ଗୋବିନ୍ଦ, ନିଜ ବନ୍ଧନେ ଦୟା
କରି ଗୋବିନ୍ଦ,
ନିଜ ବନ୍ଧନେ କରି।
ଦୟା
ସଚିଦାନନ୍ଦ ଭଗବାନ କି ଯାହାକୁ କେହି ବାନ୍ଧି ପାରନ୍ତିନି ତାକୁ ଆଜି କିଏ ବାନ୍ଧୁଛନ୍ତି?
ଜୟ।
ତାକୁ ଯଶୋଦା ବାନ୍ଧିଲେ। ତାଙ୍କ ନାଁ ବା ଦାମୋଦର। ମା ମାନେ ବାବା ମାନେ, ଇଏ ଦାମୋଦର କିଏ? କିଏ ଦାମ? ଦାମ ଅର୍ଥ ଦଉଡ଼ି, ଉଦର ମାନେ ପେଟ। ଯାହା ପେଟ ଦଉଡ଼ିରେ ବନ୍ଧା ହେଇଥିଲା। ଦାମ ଅର୍ଥ କଣ ନା ଦଉଡ଼ି, ଉଦର ଅର୍ଥ କଣ ନା ପେଟ। ଯାହା ପେଟକୁ ମା ଯଶୋଦା ଦଉଡ଼ିରେ ବାନ୍ଧିଥିଲେ ରୋଳରେ, ତା ହଉଛି କଣ? ତା ହଉଛନ୍ତି ଦାମୋଦର। ବୋଲେ ଦାମୋଦର ଭଗବାନ କି ହେ ମା ମାନେ ବାବା ମାନେ, ଆଜି ରୋଳରେ ବାନ୍ଧି ଦେଇଛନ୍ତି ମା ଯଶୋଦା।
ଜୟ।
କହିଲା, ଏଇଠି ତୁ ଥା, ମୁଁ ଯାଉଛି ଲହୁଣୀ ବୁଲେଇବି। ତୁ ଗୋଟେ ବନ୍ଧା ନହେଲେ ସମସ୍ତେ ଘରେ ବସି ଚୋରି କରୁଛୁ, ସମସ୍ତେ କହୁଛୁ ଚୋରଣୀ ପୁଅଟା, ମତେ ଭଲ ଲାଗୁଛି, ତୁ ଏଠି ବନ୍ଧା ହେଇଥା। ଆଜି ସିନା ମା ବାନ୍ଧି ଦେଇ ପଳେଇଲା, କିନ୍ତୁ ଆଣ୍ଠେଇ ଆଣ୍ଠେଇ ଚାଲୁଛନ୍ତି, ରୋଳ ପଛରେ ଗଡୁଛି। ଗାଁ ଘର ନନ୍ଦ ବାବାଙ୍କ ବାଡିରେ ଦିଟା ଜାମଳା ଅର୍ଜୁନ ଗଛ, ଇଏ ଜାମଳା ଅର୍ଜୁନ ଗଛ ଭିତରେ ପଶି ଯାଇଛନ୍ତି। ଆଗ ପଟ ରୋଳ ଯାଇ ଲାଗିଛି। କୁନି ଛୁଆର ପୁଣି ଏତେ ବଳ, ଝିକି ଦେଲେ ଯେ ଗଛ ଦିଟା ଭାଙ୍ଗି ପଇଲା। ଦିଟା ଡେଙ୍ଗା ଡେଙ୍ଗା ମଣିଷ, ହ୍ୟାଣ୍ଡସମ ଟୋକା ଦିଟା ବାହାରି ପଇଲେ। ଇଏ ମଣିଷ ମା କିଏ? ଗଛ ଭିତରୁ କଣ ମଣିଷ ବାହାରିଲେଣି? ଦିଟା ରୋଳକୁ ନେଇକିରି ପଶିଗଲେ ଜାମଳା ଅର୍ଜୁନ ଭିତରେ। ଆଉ ମା ମାନେ ବାବା ମାନେ, ଗଛ ଦିଟା ଉପୁଡ଼ି ପଇଲା, ଆଉ ସେ ଗଛରୁ ଦିଟା ସୁନ୍ଦର ସୁନ୍ଦର ଶରୀର ବାହାରିଲା। ଇଏ ପିଲା ଦିଟା କିଏ? ଇଏ ହଉଛନ୍ତି ନଳ କୁବେର ଆଉ ମଣିଗ୍ରୀବ। ମା ମାନେ ବାବା ମାନେ ଟିକେ ଜାଣିବା ପାଇଁ ଆପଣଙ୍କୁ କହୁଛି, ଇଏ ଦି ଜଣ ହଉଛନ୍ତି କୁବେରଙ୍କର ଦୁଇ ପୁତ୍ର। କୁବେର ମାନେ ଧନୀ, ଆଙ୍କର କୁବେରଙ୍କର ଦୁଇ ପୁତ୍ର ଜାମଳା ଅର୍ଜୁନ ହିଁ ଗୋପରେ ଜନ୍ମ ହୋଇଛନ୍ତି ନାରଦଙ୍କର ଅଭିଶାପ ପାଇ। ନଳ କୁବେର ଆଉ ମଣିଗ୍ରୀବ, ଇଏ ଦୁଇ ଜାମଳା ଅର୍ଜୁନ କିଏ? ଜଣେ ହଉଛି ନଳ କୁବେର ଆଉ ଜଣେ ମଣିଗ୍ରୀବ। ଇଏ ଦୁଇ କୁବେରଙ୍କର ପୁତ୍ର। ଦିନେ କଣ ହେଇଛି, ମଦ୍ୟପାନ କରି, ମଦ ପିଇକିରି ଉଲଗ୍ନ ହେଇକିରି ନଦୀରେ ଡେଉଁଛନ୍ତି। ଏପଟେ ନାରଦ ଯାଉଛି, ନାରଦ ଦେଖିଲା କୁବେରଙ୍କର ପୁତ୍ର ଟଙ୍କାର ଏତେ ଅହଙ୍କାର ହେଇଗଲା, ଦେଖିନେ ଟଙ୍କା ହେଲା ବେଳକୁ ପୁଅ ପୁରା ଗାଡି ଭୁବନେଶ୍ୱର ଦେଖିନ, କିଛି ନଥିବ ଗାଡି ନାଇଁ, ଯା ବାପାର ବହୁତ ପଇସା, ତା ପଇସା କଣ ହବ ବୁଝୁଛ ନା ନାଇଁ? କା ପଇସା ଉଇ ଖାଏ, କା ପଇସା କା ଚାଉଳରେ କୁଣିଆ ପୋକ ହୁଏ, କା ପଇସା ଥାନା ଡାକ୍ତରଖାନା ପାଇଖାନାରେ ଯାଏ, ଯାର ସବୁ କଣ ଇଏ କୁବର୍ଜିତ ଅର୍ଥ।
ବୋଲେ ବୁଝିପାରୁଛନ୍ତି? ଖରାପ ବାଟରେ ଉପାର୍ଜନ କରୁଥିବା ଅର୍ଥ ସବୁ ନାହିଁ, ନହେଲେ ଥାନା, ପାଇଖାନା, ଡାକ୍ତରଖାନାରେ କା ଅର୍ଥ ଯାଏ? ଯାହା ଅର୍ଥ ହରି ନାମରେ ଲାଗେ ନା, ପ୍ରବଚନରେ ଲାଗେ ନା, ହରି ସତ୍ସଙ୍ଗରେ ଲାଗେ ନା। ଯେତେ ପାରୁଛ ସତ୍ସଙ୍ଗ ହଉଛି ଏ ରସିଦ ବଇଛନ୍ତି ଆମର ପ୍ରବୀର ଭାଇ, ଯାହା ଦାନ କରିବା କଥା, ବୁଝିପାରୁଛ ନାଇଁ? ଯାହା ଦାନ କରିବା କଥା ହରି ସତ୍ସଙ୍ଗ ହଉଛି ଦେଇଦବ, ବୁଝିପାରୁଛ ନାଇଁ? ନହେଲେ ଥାନା, ଡାକ୍ତରଖାନା, ପାଇଖାନା, ଯଦି ଥାନାରେ ଏଇ ବର୍ଷ 1,20,000 ଟଙ୍କା ଦବାର ଯିବାର ଅଛି, ଚୁପ୍ ତାର 20,000 ଟଙ୍କା ଦେଇଦେଲେ ଲକ୍ଷ ଟଙ୍କା ସେଭ୍ ହେଇଗଲା, ବୁଝିପାରୁଛ ନାଇଁ? ବୁଝୁଛ ନା? ନହେଲେ ଇନକମ ଟ୍ୟାକ୍ସ ଯାହା ହେଲେ ଯିବ, ଆପଣ ଅଟକେଇ ପାରିବେନି। ପାପ ଧନ ମାନେ ଇନକମ ଟ୍ୟାକ୍ସ ପରସେଣ୍ଟ ଅନୁସାରେ ଯିବ। ଛା ସ୍ତ୍ରୀର ଦେହ ଖରାପ, ଚୁପ୍ ତାର ଡାକ୍ତରକୁ 50 ଟଙ୍କା ଦେଇଦିଏ ଯିବ ତ କେସ୍ ହବ, ଭାଇ ବାଡ଼ିବ, ଥାନା ନେଇ 50 ଟଙ୍କା ଦେଇକି ଆସିବ। ଥାନା, ପାଇଖାନା, ଡାକ୍ତରଖାନା ଇଏ ସବୁ କଣ ସରକାରଙ୍କର ଟ୍ୟାକ୍ସ ଆଦାୟ କରିବା ପାଇଁ ସବୁ ଜାଗା, ବୁଝିପାରୁଛ ନାଇଁ? ପୁଣି ଧନ ଅର୍ଜନ ଧର୍ମ କରିବା, ଭାଗବତ ଧନ କାହିଁକି ରଖିଛେ? ଆପଣ କହିବେ କଣ ବାହାଜି କଲେ କେତେ କଷ୍ଟ, ଆରେ କଷ୍ଟ ରୋଜଗାର କରିବ ତାକୁ କଣ କଷ୍ଟ ରୋଜଗାର କାହିଁ କରୁଛି? ଧନ ଅର୍ଜନ ଧର୍ମ କରି, ଧନ ରୋଜଗାର କାହିଁ କରୁଛି? ତାକୁ ଧର୍ମରେ ଲଗେଇବା। ମୁଁ ସେଇ କଥା କହୁଛି, ମୁଁ କହୁନି ବାଜିର କିଛି ଦରକାର ନାହିଁ। ବାଜିର ତ କାନ୍ଧ ହଲୁଗଣି ପେଟ ଆମର, ବାଜିର କଣ ହବ? ଯାହା ଆଜି ତ ଘର ଦ୍ୱାର ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ଆକାଉଣ୍ଟ ନାହିଁ କି ଭୋଟ ପରିଚୟପତ୍ର ନାହିଁ, ତ ଆଧାର କାର୍ଡ କିଛି ନାହିଁ। ବାଜିର କାନ୍ଧ ଅଲୁଗୁଣି ପେଟ ଅମର। ଆଜି ତମ ଘରେ ଖାଇଲି, କାଲି ତା ଘରେ ଖାଇଲି, କାଲି ତା ଘରେ ଖାଇଲି, ଆଜି ରାଉରକେଲା ତ କାଲି ସମ୍ବଲପୁର, କାଲି ଅନୁଗୁଳ ତ କାଲି ଭୁବନେଶ୍ୱର, ବୁଝିପାରୁଛ ନାଇଁ? ବାଜିର ଆବଶ୍ୟକ ନାହିଁ। ଅନୁଷ୍ଠାନ ପାଇଁ ଦାନ କର। ଭାଗବତ କଥା ହଉଛି ସାଧୁ ପଇସା ହେଇଛି ଡାକ୍ତରଖାନା କର, ଗରିବ ସାଧୁ ଲୋକଙ୍କୁ ଦାନ କର, ବୁଝିପାରୁଛ? ଅସହାୟ ଦୁଃଖୀ ମାନଙ୍କୁ ଦିଅ, ପରୋପକାରାୟ ପୁଣ୍ୟ। ତେଣୁ ଏଟା ହଉଛି ଆପ୍ଲାଏଡ ଭାଗବତ। ଆ ଦେହରେ ଇକୋନୋମିକ ବି ଶିଖିବା, ଧନକୁ କେମିତି ୟୁଟିଲାଇଜ କରାହୁଏ, ବୁଝିପାରୁଛ ନାଇଁ? ଭାଗବତରେ କୁହାହେଲା ଧନ ଅର୍ଜନ ଧର୍ମ କରି, ଧନକୁ ରୋଜଗାର କରିବା। ହେଇ ମାନେ ବିଶ୍ୱର ବିଶିଷ୍ଟ ଅର୍ଥନୀତିଜ୍ଞ ମୋର ଗୁରୁ ପ୍ରଫେସର ଡକ୍ଟର କୁମାର ଦାସ ଏଠି ବସିଛନ୍ତି, ବୁଝିପାରୁଛ ନା? ଯେ ରଷିଆ ଭଳିଆ ସରକାରକୁ ରଷିଆ ଗଭର୍ଣ୍ଣମେଣ୍ଟର ତାଙ୍କୁ ଅର୍ଥନୈତିକ ଆଡଭାଇଜର, ଫିନାନ୍ସିଆଲ ଆଡଭାଇଜର ତାଙ୍କର, ବୁଝିପାରୁଛ ନା? ତେଣୁ ଧନ ସାର୍ ବି ଆପଣଙ୍କୁ ଶେଷ ଦିନ ଆଉ ଟିକେ କହିବେ, ଧନ ଅର୍ଜନ ଧର୍ମ କରି, ଧନ ଯାହା ରୋଜଗାର କରିବା ତାକୁ ଯଦି ଧର୍ମରେ ନ କରିବା କଣ ଡାଇବେଟିସ୍ ହବ, ପ୍ରତି ମାସରେ ରୟାଲିଟି ଟ୍ୟାକ୍ସ 1000 ଲେଖା ଡାକ୍ତର ଦବା। ଯୋଉମାନେ ସବୁ ରୋଗ ହେଇଯାଇଛି ମାସକୁ ମାସ ନେଇ ଫିସ୍ କରିଦଉଛୁ, ଯଦି ଏଇଠି 200 ଟଙ୍କା ଦେଇଦେଲ କୋଉଠି ଯେକୌଣସି ଅନୁଷ୍ଠାନ ଗରିବ ସାଧୁ ସନ୍ଥ ଗରିବ ଦୁଃଖୀ ରଖି ଦେଖିବ ସେଇ ପଇସାଟା କମିଯିବ। ମନୋରଞ୍ଜନ ଭାଇ ବୁଝୁଛ ତ? ହଁ, ଟିକେ ସେବାରେ ଲଗାଅ ହେଲା। ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ହେ ମା ମାନେ ବାବା ମାନେ, ତତେ ଅମୃତମୟ ଭାବରେ ଆଜି କଣ ହେଇଛି?
ଜୟ।
ଆଜି ଯେତେବେଳେ ନଳ କୁବେର ମଣିଗ୍ରୀବ ଆଜି କଣ କରୁଛନ୍ତି? ନିଜ ବାପା କୁବେରର ପୁଅ ଆଜି ମଦ୍ୟପାନ କରିଦେଲେ, ପାଣିରେ ବୁଡୁଛନ୍ତି, ଉଠୁଛନ୍ତି, ନାରଦ ସେଇପଟେ ଯାଉଛି। ନାରଦ ଦେଖି ପ୍ରଣାମ କଲେ। ଦେବର୍ଷି ନାରଦ ଅଭିଶାପ ଦେଲେ, ଯେମିତି ତମେ ଏଠି ବୁଡୁନ ସେମିତି ଭେଣ୍ଡିଆ ଦିଟା ଗଛ ହେଇଯାଅ, ସେମିତି ଗଛ ହେଇଯାଅ। ଧରି ପକେଇଲେ ଯାଇ ଦି ଜଣ ନିଶା ଛାଡିଗଲା। ଅଭିଶାପ ପାଇଲା ପରେ ନଳକୁବର ମଣିଗ୍ରୀବ ଯାଇକି ନାରଦଙ୍କ ଗୋଡକୁ ଧରି ପକେଇଲେ, କହିଲେ ପ୍ରଭୁ ଦଣ୍ଡିବା ଶକ୍ତି ଯାର ଥାଇ ଗୋବିନ୍ଦ, ସେ ପୁଣି କ୍ଷମା ଚରଇ ଗୋବିନ୍ଦ। ଦଣ୍ଡିବା
ଶକ୍ତି ଯାର ଥାଇ ଗୋବିନ୍ଦ,
କ୍ଷମା ଚରଇ ଗୋବିନ୍ଦ, ସେ ପୁଣି
କ୍ଷମା ଚରଇ।
ଭଗବାନ କି ହେ ମଣିଗ୍ରୀବ ନଳକୁବେର, ତମେ ଯାଅ, ମୁଁ ତମକୁ କ୍ଷମା କଲି।
ଜୟ।
ତମେ ନନ୍ଦ ରାଜାଙ୍କର ବାଡି ପଟରେ ଦିଟା ଯାମଳା ଅର୍ଜୁନ ହେଇ ଜନ୍ମ ହବ, ସ୍ୱୟଂ ଭଗବାନ ଆସି ଜନ୍ମ ହେବେ, ଆଉ କୃଷ୍ଣ ଜନ୍ମ ହଉ ତାଙ୍କ ପ୍ରେମରେ ପଡିବ। ଗଛ ହେଇକିରି ତାକୁ ଡାକିବ। ଆଜି ଗଛ ହେଇକିରି କଣ ତମେ ତାକୁ ଡାକିବ। ଆମ ଶରୀର ସବୁ ଗଛ, ସମସ୍ତଙ୍କ ଶରୀର। ତମେ ହଉଛ ଆମେ ମଣିଷ, ଯାହା ଦିନେ ଦହନ ହବ ତା ହଉଛି ଦେହ। ଯେମିତି ଚାଖୁନା ଘାସ ଚୁଲିରେ ପଶି ଜଳା ହେଲା, ସେମିତି ମଶାଣି ରୂପକ ଚୁଲିରେ ପଶିକି ଶରୀର ପୋଡା ହବ। କୋଉ କାର୍ଯ୍ୟରେ କାଠ ଜଳା ହୁଏ, ଶେଷରେ ଶରୀର କଣ ସେମିତି ଶରୀର ସବୁ ଓଲଟା ବୃକ୍ଷ ଖେଳୁଛି ଲୋଟଣି ପାରେ। ଶରୀର ହଉଛି ଓଲଟା ବୃକ୍ଷ। ଆମର ଚେର ଗୁଡା ଉପରକୁ, ଚୂଳ ହଉଛି ହେୟାର ଗୁଡା ହଉଛି ଚେର, ହାତ ଏ ସବୁ ଡାଳ। ଓଲଟା ବୃକ୍ଷ ଶରୀର କଣ ଆମର ଡାଳ ସବୁ ତଳକୁ, ଓଲଟା ବୃକ୍ଷ। ମଣିଷ ହଉଛି ଓଲଟା ବୃକ୍ଷ, ଇଏ ଗଛ ଦିନେ ପୋଡା ହବ। ତେଣୁ ଯେମିତି ଯାମଳା ଅର୍ଜୁନ ଦେଖିଲେ ଭଗବାନ କୃଷ୍ଣ ଜନ୍ମ ହେଲେ, ଯାମଳା ଅର୍ଜୁନ ଗଛ ହେଇକି ଡାକିଲେ କଣ? ଆଜି ନାରଦ କହିଲେ, ହେ ଯାମଳା ଅର୍ଜୁନ, ତମେ ଗୋଟେ କାମ କରିବ। କଣ ନା ଅର୍ଜୁନ ବୃକ୍ଷ ରୂପ ହୋଇ ଗୋବିନ୍ଦ, ଗୋପେ ଜନ୍ମିବ ଦେହ ବହି ଗୋବିନ୍ଦ, ଭକତି ହେବ କୃଷ୍ଣ ପାଦେ ଗୋବିନ୍ଦ, ସାପୁ ତରିବ ପ୍ରମାଦେ ଗୋବିନ୍ଦ, ସାପୁ ତରିବ
ପ୍ରମାଦ।
ହେ ଯାମଳା ଅର୍ଜୁନ ହେଇକରି ଜନ୍ମ ହେଲା ପରେ, ହେ ନଳକୁବେର ମଣିଗ୍ରୀବ, ଯାମଳା ଅର୍ଜୁନ ଜନ୍ମ ହେଲା ପରେ ସେଇଠି କୃଷ୍ଣ ପ୍ରେମ ନିଜକୁ ହଜେଇ ଦେବ। ଆପଣ ହଜେଇଲେଣି? ଆପଣ ମଣିଷ ହେଇକରି ଯାମଳା ଅର୍ଜୁନ ସବୁ ଜନ୍ମ ହେଇଛନ୍ତି, ଜନ୍ମ ହେଇନାହାନ୍ତି? ମଣିଷ ଗଛ ଏଇ ଜନ୍ମ ହେଇନାହାନ୍ତି? କୃଷ୍ଣ ନାମ ଧରିଲେ ନ ଭଜିଲୁ ତୁ ରାମ ନାମରେ ଭାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ
ଭାଇ ମନ,
ନ ଭଜିଲୁ ତୁ ରାମ ନାମରେ ଭାଇ ମନ, ନ ଭଜିଲୁ ତୁ ରାମ ସବୁ ଓଲଟା ବୃକ୍ଷ ହେଇକରି ଜନ୍ମ ହେଇଛନ୍ତି। କୃଷ୍ଣ ନାମ ନେଲେ, ଆଜି ଜାମଳା ଅର୍ଜୁନ ନାଚୁଛନ୍ତି। ଏ ଗଛ ଜନ୍ମରୁ ମୁକ୍ତି ପାଇବାକୁ ହେଲେ ଆଜି ରାମ ନାମ ନେବାକୁ ପଡିବ, ହରି ନାମ ନେବାକୁ ପଡିବ। ତେଣୁ ମା ମାନେ ବାବା ମାନେ ଯେତେ ପାରିବ ମୁକ୍ତି ପାଇବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଜାମଳା ଅର୍ଜୁନ ମା ବସି ପଛରେ ମଝିରେ ଗପୁଛନ୍ତି ସେ ଦି ଜଣ ମା। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେ ପର୍ଯ୍ୟନ୍ତ ଜାମଳା ଅର୍ଜୁନ ମାନେ ମୁକ୍ତି ପାଇନଥିଲେ ସେ ପର୍ଯ୍ୟନ୍ତ ନାଚୁଥିଲେ। ତେଣୁ ମା ମାନେ ବାବା ମାନେ ଯେ ପର୍ଯ୍ୟନ୍ତ ଆପଣଙ୍କ କଳି ଯୁଗରୁ ମୁକ୍ତ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଦି ହାତ ଟେକି ନାଚିବେ। କଣ? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ ଫୁଲମାଲିଆ ନୀଳ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, କାଲିଆ କାଲିଆ ନୀଳ ରତନ।
କୃଷ୍ଣ କେ କରିବ ହାୟ,
କୃଷ୍ଣ କେ କରିବ ହାୟ ଜୀବର ଜୀବନ, କାଲିଆ କାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ କା, କାଲିଆ କାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ କା, କାଲିଆ କାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ କା, କାଲିଆ କାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ କା,
କାଲିଆ ଫୁଲମାଲିଆ ନୀଳ ରତନ। ଆଜି ଜାମଳା ଅର୍ଜୁନଙ୍କର ଭାଙ୍ଗି ଯାଇଛନ୍ତି ମା ମାନେ ବାବା ମାନେ, ଯେମିତି ଜାମଳା ଅର୍ଜୁନ ଉଦ୍ଧାର ପାଇଲେ ସେମିତି ମା ମାନେ ବାବା ମାନେ ଆପଣ ଯଦି ଏ ମଣିଷ ଗଛ ହେଇକରି କଳିଯୁଗରେ ଜନ୍ମ ହେଲା ପରେ ଯଦି ଟିକେ ରାମ ନାମ ନେଇଯିବେ ନା, ଭଗବାନ ଆପଣଙ୍କୁ ଉଦ୍ଧାର କରିବେ। ଯେମିତି ଗଜରାଜକୁ ଉଦ୍ଧାର କଲେ ନାଇଁ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ, ଗଜରାଜ ଚିନ୍ତା, ଭଗବାନ ଗଜରାଜକୁ ଉଦ୍ଧାର କରିଥିଲେ ନାଇଁ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେ, ଗଜରାଜ ଚିନ୍ତା କଲା ଥାଇ ଘୋର
ଜଳେ,
ଚକ୍ର ପେଶି ଚକ୍ର ନାଶି ଉଦ୍ଧାରିଲ
ଆପଣ
ଆହେ ନୀଳ
ଶୈଳ
ପ୍ରବଳ
ମତ ବାରଣ, ମତ ବାରଣ,
ପ୍ରବଳ ଆରତ
ନଳିନୀ କର ଧରନ, ଆହେ ନୀଳ ଶୈଳ।
ମନକୁ ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ଗଜରାଜକୁ ସ୍ୱୟଂ ଭଗବାନ ଉଦ୍ଧାର କରିଥିଲେ ମା ମାନେ ବାବା ମାନେ, ଆପଣଙ୍କୁ ନିଶ୍ଚୟ ଭଗବାନ ଉଦ୍ଧାର କରିବେ। ସେ ପ୍ରେମ ଦରକାର। ଆଜି ମା ମାନେ ବାବା ମାନେ ଆପଣ ଜାଣିଲେ ଆହ୍ଲାଦିତ ହେବେ। ଇଏ ନଟବର, ଇଏ କହ୍ନେଇ କଣ କରିଛନ୍ତି ଜାଣିଛନ୍ତି? ସବୁ ମା ମାନେ ଟିକେ ଏପଟେ ଧ୍ୟାନ ଦେଇ ଶୁଣନ୍ତୁ କହ୍ନେଇର ଲୀଳା। ଆଜି କହ୍ନେଇ କଣ କରୁଛି? ଯେମିତି ଦିନ 3ଟା ବାଜିଯିବ ବଇଁଶୀ ଧରି ପଳେଇବ। ଯେମିତି ମା ମାନେ ବାବା ଯେମିତି ଦିନ 3ଟା ହେଇଯିବ ଇଏ କଦମ ଗଛକୁ ଚଢିଯିବ। ଚଢିକିରି କଣ କରିବ? କଣ କରିବ? କାଳିଆରେ କାହୁଁ ପାଇଲୁ ଏ ବାଂଶୁରୀ,
କାଳିଆରେ କାହିଁ ପାଇଲୁ ଏ ବାଂଶୁରୀ,
କାଳିଆରେ କାହୁଁ ପାଇଲୁ ଏ ବାଂଶୁରୀ,
କାଳିଆରେ
କାହୁଁ ପାଇଲୁ ଏ ବାଂଶୁରୀ। କି ମନ୍ତ୍ରରେ କି ମନ୍ତ୍ରରେ କି ସତୀ ଧୃତି ଦେଲୁ ଟାଳି,
କାଳିଆରେ କାହିଁ ପାଇଲୁ ଏ ବାଂଶୁରୀ, କାଳିଆରେ କାହିଁ ପାଇଲୁ ଏ ବାଂଶୁରୀ।
ସଚିଦାନନ୍ଦ ଭଗବାନ କି ଇଏ ନଟବର ନନ୍ଦଲାଲ କହ୍ନେଇଲାଲ ମା ମାନେ କଣ କଲା?
ଜୟ।
ଯେମିତି 3ଟା ବାଜିବ ବଇଁଶୀ ନେଇ କଦମ ଗଛ ଚଢିଯିବ। ଇଏ ଗୋପ ଗୌରୁଣୀ ମାନେ ଘରେ ପାଣି ଥବ, ଘରେ ପାଣି ଥବ, କେବଳ କହ୍ନେଇକୁ ଦେଖିବା ପାଇଁ ପାଣିକି ଘରେ ଢାଳି ଦେବେ, ପୁଣି ଆସିବେ ଯମୁନାରୁ ପାଣିକି ନେଇକି ଯିବେ। ମା ମାନେ ଏପଟେ ଧ୍ୟାନ ଦେଇଛନ୍ତି, ଯୋଉମାନେ ଏପଟ ସେପଟ ହଉଛି ଆଗରେ ବସିକରି ହରି କଥାରେ। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ ଜୟ।
ଯେତେବେଳେ କହ୍ନେଇ ଆସି କଦମ ଗଛରେ ବଇଁଶୀ ବଜେଇ ଦବ, ଆଙ୍କ ଘରେ ପାଣି ଥବ, ଆଙ୍କ ଘରେ ପାଣି ଥବ, ସମସ୍ତେ କଣ କରିବେ ନା ପାଣି ନେଇକରି ଘରେ ଢାଳି ଦେଇକରି ପୁଣି କାଖେଇକିରି ଆସିବେ, ଯମୁନାରୁ ପାଣି ନେଇକି ଯିବେ, ପୁଣି କହ୍ନେଇକି ଟିକେ ଦେଖୁଥିବେ, ହସୁଥିବେ, ପୁଣି ଢାଳି ଦଉଥିବେ, ପୁଣି ପଳେଇବେ। ବୁଝିପାରୁଛନ୍ତି? ମନ ତାଙ୍କର କୋଉଠି? କହ୍ନେଇ ପାଖରେ। ନାମଟା ଖାଲି ଗୋଟେ ବାହାନା। ଆଜି କଣ ହେଇଛି ମା ମାନେ ବାବା ମାନେ, ଆଜି କହ୍ନେଇ ଗଛ ଉପରୁ ଚଢିକିରି କଣ କରୁଛି ନା କାଳିଆରେ କାହୁଁ ପାଇଲୁ ଏ ବାଂଶୁରୀ,
କାଳିଆରେ କାହିଁ ପାଇଲୁ ଏ ବାଂଶୁରୀ।
କି ମନ୍ତ୍ରରେ କି ମନ୍ତ୍ରରେ।
ସବୁଦିନ ଆସି 3ଟା ବାଜିବ, ବଇଁଶୀ ବଜେଇ ଦବ, ଇଏ ସବୁ ଗରା କାଖେଇକି ଚାଲି ଆସିବେ। ନାଇଁ, ଗରା କାଖେଇ ଆସିବେ, ପାଣି ନେଇକି ଯିବେ, ଘରେ ଢାଳି ଦେବେ, ପୁଣି ଆସିବେ, ପୁଣି ନେଇଯିବେ, ପୁଣି ଘରେ ପାଣି ଫୁଲ ହେଇ ସାରିଥିବ, ଘରେ ପାଣିର ଆବଶ୍ୟକ କିଛି ନଥିବ, ପୁଣି କାଖେଇ ଆସିବେ, ଢାଳି ଦେଇକି ପଳେଇ ଯାଉଥିବେ। ଇଏ ଯୋଉ ରାଧା କୃଷ୍ଣଙ୍କର ଯୋଉ ପ୍ରେମ, ଇଏ ଡିବି ଡିବି ହେଇ ବରଜ ବଜାରରେ ବାଜିଲା। ନାଇଁ, ବରଜ ବଜାରେ ଥିଲେ ଯେତେ ଯୋଗ୍ୟା ନାରୀ,
ବରଜ ବଜାରେ ଥିଲେ ଯେତେ ନାରୀ,
ବରଜ ବଜାରେ ଯେତିକି ଯୋଗ୍ୟା ନାରୀ ଥିଲେ ସବୁ କଇଁସ ହାତରେ କହ୍ନେଇ ବଇଁଶୀ ବଜେଇ ଦବ, ଇଏ ଗରା କାଖେଇ ପଳେଇବେ। ଇଏ କଥା ଲଳିତା, ଇନ୍ଦୁମତୀ, ଚିତ୍ରଲେଖା, ବିଶାଖା, ରାଧାଙ୍କର ଯେତିକି ଅଷ୍ଟସଖୀ ଥିଲେ, ଆଙ୍କ ଘରେ ସବୁ ବାପା, ବଡାପା, ଦେଢଶୁର, ଶ୍ୱଶୁର ଠେଙ୍ଗା ଧରି ଜଗିଲେ। କାଲିଠୁ ଯିଏ ଗୋଟେ ଯାତ୍ରା ଚାଲିଛି, ଆଜି ନନ୍ଦ ପୁଅ ବଇଁଶୀ ବଜେଇ ଦବ, ତମେ ସବୁ ଗରା କାଖେଇ ପଳେଇ ଯାଉଛୁ। ଆଜିଠୁ ଇଏ ଯାତ୍ରା ବନ୍ଦ, ଘର ପାଣି ଦରକାର ଆମକୁ କହିବ, ଆମେ ଆଣିଦେବୁ। ସବୁ ବାପା ବଡାପା ଠେଙ୍ଗା ଧରି ଜଗିଲେ, ସବୁ ଠେଙ୍ଗା ଧରି ବଇଛନ୍ତି। ଆଜି 3ଟା ହେଲା, ସବୁ ବାପା ବଡାପା ଠେଙ୍ଗା ଧରି ପକେଇ ପଇଲେ, ପାଣି ଦରକାର ଆମେ ଆଣିଦେବୁ। ଏଗୁଟା ନନ୍ଦ ପୁଅ ଆସି ବଇଁଶୀ ବଜେଇ ଦବ, ତମ ଗରା କାହିଁ ପଳେଇ ଯାଉଛି। ଇଏ ଯୋଉ ରାଧା କୃଷ୍ଣଙ୍କର ପ୍ରେମ, ଇଏ ବରଜ ବଜାରେ କଣ ଡିବି ଡିବି ହେଇ ବାଜୁଛି। ଆଜି ଭଗବାନ କୃଷ୍ଣ 3ଟା ବେଳେ ଯାଇ ବଇଁଶୀ ବଜେଇ ଦେଇଛନ୍ତି, 3ଟାରୁ 5ଟା ହେଲାଣି, ବଇଁଶୀ ବଜଉଛନ୍ତି, କିନ୍ତୁ କାହାର ଦେଖା ନାହିଁ। ଦେଖା କେମିତି ଦେବେ? ଆଜି ବା ଦେଢଶୁର ବାପା ସବୁ ଠେଙ୍ଗା ଧରି ବଇଛନ୍ତି। ଆଜି କହ୍ନେଇ 3ଟାରୁ 5ଟା ହେଇଗଲାଣି, ବଇଁଶୀ ବଜଉଛନ୍ତି କେମିତି? ବାଜରେ ବଂଶୀ ପରାଣ ପରଶି, ଜୟ ଶ୍ରୀ ରାଧା ନାମରେ।
ବାଜରେ ବଂଶୀ ପରାଣ ପରଶି,
ଜୟ ଶ୍ରୀ ରାଧା
ନାମରେ।
ବାଜରେ ବଂଶୀ ପରାଣ ପରଶି, ଜୟ ଶ୍ରୀ ରାଧା ନାମରେ।
ବାଜରେ ବଂଶୀ ପରାଣ ପରଶି,
ଜୟ ଶ୍ରୀ ରାଧା
ନାମରେ।
ଭଗବାନ କି 3ଟାରୁ 5ଟା ବାଜିଗଲା, କହ୍ନେଇ ବଇଁଶୀ ବଜଉଛନ୍ତି, କାହାର ଦେଖା ନାହିଁ।
ଜୟ।
ଆରେ ଦେଖା କେମିତି? ବାଟରେ ବା ଠେଙ୍ଗା ଧରି ବଇଛନ୍ତି, ଘର ଆଗରେ ଆସିବେ କେମିତି? ସୁବଳ କହୁଛି, ଭାଇ ଆଉ କାହିଁ ବଜଉଛୁ, ଆଉ ବଜାନା, ତୋ ପାୱାର ଲେସ୍ ହେଇଗଲା ତୋ ଯୋଉ ବଇଁଶୀ, ତୁ ଯେତେ ରାଧା ରାଧା କହିଲେ ମଧ୍ୟ ଆଉ କଣ। ସୁବଳ ଆଜି ସୁଦାମ ସୁବଳ କହୁଛନ୍ତି କହ୍ନେଇରେ, କଣ କହୁଛନ୍ତି? ବଜାନା ରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ରାଧା ଆସିବନି ତାକୁ ହୋଇଛି ମନା। ରାଧା ଆସିବନି ଆଜି ମନା ହେଇଛି, ତା ବାପା ବଡ ସବୁ ଠେଙ୍ଗା ଧରି ବଇଛନ୍ତି, ତୁ ଯେତେ ବଜେଇଲେ ବି କଣ କହୁଛନ୍ତି ନା ରାଧା ଆସିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ବଜାନା ରେ କାହ୍ନା
ବଇଁଶୀ ବଜାନା,
ବଜାନା ରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ରାଧା ଆସିବନି ତାକୁ ହୋଇଛି ମନା, ରାଧା ଆସିବନି ତାକୁ ହୋଇଛି ମନା,
ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ବଜାନା ରେ କାହ୍ନା ବଇଁଶୀ ବଜାନା, ବଜାନା ରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଯମୁନା।
ଝୁରେ ଏ କାହ୍ନା ତ ବଇଁଶୀ ବଜାନା, ରାଧା ଆସିବନି ତାକୁ ମନା ହେଇଛି। କହ୍ନେଇ ବଇଁଶୀ ତଳୁ ଫୋପାଡ଼ି କହିଲେ, ଆଜିଠୁ ଆସିବିନି ମାନେ ମୁଁ ବଜେଇବି, ଗଉଡ଼ୁଣି ଆସିବେନି। ଫୋପାଡ଼ି ଦେଲେ ବଇଁଶୀ, କହିଲେ ଯା, ଆଜିଠୁ ଆଉ କଦମ୍ବ ମନା, ଯମୁନା ମନା, ଆଜି ଟୋଟାଲି ଆସିବିନି। ଏ ସୁଦାମ ସୁବଳ ମଧୁମଙ୍ଗଳ କାଲି ଭୋଜି ହବ। କାଲି କୋଉଠି? ଆଜି ଆଉ ଯମୁନା ତଟ ବନା, ବଂଶୀବଟ ନିଧିବନ ସେବା କରୁଛି ବନ୍ଦ। କାଲିଠୁ କଣ ହବ? ଭୋଜି ହବ। କାଲି ଆମ ଗାଇଚରା ସ୍କୁଲରେ ଗିରି ଗୋବର୍ଦ୍ଧନ ତଳେ ସବୁ ଗାଇଚରା ସ୍କୁଲକୁ ଯିବା, କାଲି ଆମ ଗାଇଚରା ସ୍କୁଲରେ ଭୋଜି ହବ। ସୁଦାମ ସୁବଳ ମଧୁମଙ୍ଗଳ କହିଲେ, ତୁ ତ ରାଜା ପୁଅ, ତୋ ବାପା ମାଗିଲେ 1000 ଟଙ୍କା ଦବ ଭୋଜି ପାଇଁ। ଆରେ ଆମକୁ କି, ଆମକୁ ତ ଗରିବ ଶିବଚ ଭାଇ, ପାଖରେ ପଇସା ନାହିଁ। ସୁବଳ ପଇସା କୋଉଠି ଅଛି? ତୁ ସିନା ରାଜା ପୁଅ, ନନ୍ଦ ମାଗିଲେ 1000 ଟଙ୍କା ଦେଇଦବ। ସୁଦାମ ସୁବଳ ମଧୁମଙ୍ଗଳ ଭୋଜି ପାଇଁ ଟଙ୍କା ଦରକାର ନାହିଁ। ଭୋଜି ପାଇଁ କଣ ଦରକାର? ଯିଏ ସୁବଳ ମାକୁ କହି ବଢିଆ କ୍ଷୀରି ବନେଇବ, ସୁଦାମ ମାଉସୀ କହି ବଢିଆ ଖୁଦ ଭାଜି ଦବ, ଭାଇ ବଳରାମ ରୋହିଣୀ ମା କହିବୁ କାକରା ପିଠା ବନେଇବ।
ଶିବଛ ମାଉସୀ କହିବୁ କାଞ୍ଜି ତୋରାଣି, ଯିଏ ଯାହା ଆଣିବ ଖାଲି ଭିସିକରି ଖାଇବ। ଆଉ କାଲିଠୁ 3ଟା ବେଳେ ଯମୁନା ତଟ ବନ୍ଦ। ଆଉ ମୁଁ ବଜେଇବି, ଆସିବେନି। ଆଜିଠୁ ବନ୍ଦ। ଆଜି ଚାଲିଗଲି। ଆଜି କୃଷ୍ଣ ରାଗିକରି ଚାଲି ଯାଉଛି। ଆଜି ଯେତିକି ମାନେ ଗୋପୀ ଗୋପାଙ୍ଗନା ମାନେ ଥିଲେ, କିଏ? ଲଳିତା, ବିଶାଖା, ଇନ୍ଦୁମତୀ, ଚିତ୍ରଲେଖା, ସମସ୍ତେ ରାଧା ଘରେ ପହଞ୍ଚିଲେ। ରାଧା, ରାଧା, ନା କଣ ହେଲା? ତୁ କେମିତି ଅଛୁ? କୃଷ୍ଣ ସାଡେ ବଇଁଶୀ ବଜଉଛି, 3ଟାରୁ 6ଟା ବଜାଣି, କହ୍ନେଇ ରାଗିକରି ପଳେଇଲାଣି, ତୁ କେମିତି କୃଷ୍ଣ ବଜେଇବ ବଇଁଶୀ, ରାଧା ଯିବନି? ତୁ କେମିତି, ତୋ ଦେହ କେମିତି ସହୁଛି? ରାଧା କହିଲେ, ତମେ ମୁଁ ବହୁତ ଥର ଚେଷ୍ଟା କଲି, ଅନେକ ଥର କଳସୀକୁ ଉଠଉଛି, ପୁଣି ମୋ ହାତରୁ କଳସୀ ପଡି ପଡୁଛି, ପାଦକୁ ଆଗକୁ ବଢଉଛି, କିନ୍ତୁ ମୋ ପାଦ ଯାଉନି। ଭାବୁଛି ବାରି ପଟରେ ଛକିରି ପଳେଇବି। ତ ଭାବୁଛି ଅନେକ ଥର କଣ କଳସୀକୁ ଧରୁଛି, କାଖରୁ କଳସୀ ପଡୁଛି ଲୋ ଖସି, ମୋ ପାଦ ହଉଛି ଅଥୟ, ମୋ ମନ ହଉଛି। ମୁଁ ଅନେକ ଥର ଚେଷ୍ଟା କଲି କଳସୀକି କାଖେଇକି ନବା ପାଇଁ, ତଥାପି ମୁଁ କାଖେଇ ପାରୁନି। ଦେଢଶୁର, ଭାଇ, ବୋଉ, ବାପା, ବଡବାପା ସମସ୍ତେ ଠେଙ୍ଗା ଧରି ବଇଛନ୍ତି, ମା ମାନେ, ବାବା ମାନେ। ଆଜି ରାଧା କଣ କହୁଛି?
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି,
ମତେ ଆଜି ଯମୁନା ଯିବାକୁ ମନା ହେଇଛି। ରାଧା କଣ କହୁଛନ୍ତି?
କାଖରୁ କଳସୀ ପଡୁଛି ଲୋ ଖସି, କାଖରୁ କଳସୀ ପଡୁଛି ଲୋ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା, ରେ କାହ୍ନା, ରେ କାହ୍ନା, ରେ କାହ୍ନା, କାହ୍ନା କାହ୍ନା। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ ପଡୁଛି ଲୋ ଖସି, କାଖରୁ କଳସୀ ପଡୁଛି ଲୋ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ,